ପାଣି ଏବଂ ଚାର ସୁବ୍ୟବସ୍ଥା କରାଯାଇଛି। ଦୟାକରି ଆପଣମାନେ ଯାଆନ୍ତୁ।
अच्छा ब्लॉकिंग नजीब। What a tackle by libero PK. अच्छा blocking. But it's out. And one more point. 1 point leading Sports Angel Bhubaneswar, Odisha. 14-13.
Hello, ଆମ ସମସ୍ତ ଦର୍ଶକ ବନ୍ଧୁମାନେ ଟିକେ ଧ୍ୟାନ ଦେଇ ଶୁଣିବେ।
ର ବ୍ୟବସ୍ଥା ଅଛି। ଇଏ କେବଳ ceremony man of the match award Abinash receive କରୁଛନ୍ତି।
ବର୍ତ୍ତମାନ ସେକେଣ୍ଡ
ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଜି ସେମିଫାଇନାଲ ରାଉଣ୍ଡ, ଦମଦାର ମ୍ୟାଚ୍, କାଣା କହିବେ?
ଆମେ ଲୋକ ଦେଖିଛୁ ତ ଆମେ ବହୁତ ଖୁସି ହଉ। ତାରପରେ ଡୁଙ୍ଗରିପାଲି ତରଫରୁ ଯେନ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାହେଇଛେ, ଆମର ଅଞ୍ଚଳରେ ବହୁତ ଖୁସି। କାହେଲେ ଏତ୍କି ଲେଭେଲର ଗୋଟେ ନାଇଁ ହେବା। ତାର ସାଙ୍ଗେ ଲୋକ ଯେନ୍ ହିସାବେ ମଜା ନଉଛନ୍, ଦେଖୁଛନ୍, ବହୁତ ଗୁଡ଼ାଏ ଜିନିଷ ବହୁତ ସୁନ୍ଦର ହିସାବେ ଆୟୋଜନ ହେଇଛେ ଆର୍ ଶାନ୍ତି ଶୃଙ୍ଖଳା ସାଙ୍ଗେ ହଉଛେ, ଏଇଟା ବଡ଼ କଥା। ବହୁତ ବହୁତ ଧନ୍ୟବାଦ।
ଏତେ ବଡ଼ ଅର୍ଗାନାଇଜେସନ୍ କରିଥିବା ଆୟୋଜକମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, କାହିଁକି ଡୁଙ୍ଗରିପାଲି ଭଳି ଜାଗାରେ ଏତେ ବଡ଼ ଆୟୋଜନ କରିବା ନିହାତି ଗର୍ବର ବିଷୟ। ଆଉ ମୁଁ ଭାବୁଛି ଆଜିକାଲି ଯେଉଁ ପ୍ଲେୟାର ବାହାରୁନାହାନ୍ତି, ଏଇ ମ୍ୟାଚ୍ ଦେଖି, ଏତେ ଦର୍ଶକ ଦେଖି ନିଶ୍ଚିତ ରୂପରେ ଆଗାମୀ ଦିନରେ ଡୁଙ୍ଗରିପାଲି ନୁହେଁ, ଆମ ପଶ୍ଚିମ ଓଡ଼ିଶାରେ ଭଲିବଲ ପ୍ରତି ଯେଉଁ ବୈମାତୃକ ମନୋଭାବ ଆସିଛି ଆଉ ପିଲା ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି, ଏଇ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଦେଖି ସେମାନେ ନିଶ୍ଚୟ ଆଗକୁ ବହୁତ ପିଲା ବାହାରିବେ ଆଉ ଆମ ଓଡ଼ିଶାର ନାମ କରିବେ।
ଆଉ ମୁଇଁ ଇ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଡୁଙ୍ଗରିପାଲି ଆଥଲେଟିକ୍ ଆସୋସିଏସନ୍ ନାଁରେ ହେଉଥିଲା ଯୁଗଲ ବାବୁଙ୍କର ଆଗରୁ, ସେ ସମୟରୁ ମୁଁ ଖେଲି ଆସୁଛେ ଏଇ ଟୁର୍ଣ୍ଣାମେଣ୍ଟରେ। ଆଜି ମୁଇଁ ଦର୍ଶକ ଆଉ ଯୁଗଲ ବାବୁ ନାଁରେ ହେଉଛି ଏଇଟା ବହୁତ ବଢ଼ିଆ।
ସବୁବେଳେ ଏଇ କ୍ଲବ, ଏଇ ଆସୋସିଏସନ୍ ଲାଗି ରହିଛି। ମୁଁ ଛୋଟ ଥିଲାବେଳେ ବି ଏ ପଡ଼ିଆରେ ଅନେକ ଥର ଖେଳିଛି, ଚମ୍ପିଆନ୍ ହେଇଛୁ ବି ଆମେ। ମୁଁ ଲୋଇସିଙ୍ଗାର ପ୍ଲେୟାର ଆଉ ମୁଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ରହିଛି। ମୁଁ ଜଣେ ନ୍ୟାସନାଲ୍ ଭଲିବଲ ପ୍ଲେୟାର। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଦେଖିକିରି ଭାରି ଖୁସି ଲାଗୁଛି। ଯାହା ହଉ, ଏଇ ଟୁର୍ଣ୍ଣାମେଣ୍ଟ ଆଜି ପର୍ଯ୍ୟନ୍ତ ବଞ୍ଚିଛି ଏବଂ ପ୍ରସାର ପ୍ରଚାରରେ ଲାଗିଛି। ତା ସଙ୍ଗେ ସଙ୍ଗେ ଏଇଟା ଯୁଗଳ ବାବୁଙ୍କର ମେମୋରିଆଲ ହେଉଥିବାରୁ ମୋତେ ଖୁସି ଲାଗୁଛି। ସେ ଜଣେ ଭେଟେରାନ୍ ଭଲ ପ୍ଲେୟାର। ଧନ୍ୟବାଦ।
ବର୍ତ୍ତମାନ ଆମ ସେକେଣ୍ଡ ସେମିଫାଇନାଲର ଚଣ୍ଡିଗଡ଼ ହରିୟାଣା ଏବଂ ଭାଇଜାଗ ଆନ୍ଧ୍ରପ୍ରଦେଶ ଭଲିବଲ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ ଆଥଲେଟିକ୍।
ଏବଂ ଏ ବାବଦରେ ବିଧାୟକ ମହୋଦୟଙ୍କ ସାହାଯ୍ୟ ନିହାତି ଦରକାର। ଆଉ
ଆଜି ସ୍ୱର୍ଗତ ଯୁଗଲାଲ ବିଶ୍ୱାଲଙ୍କର ସ୍ମୃତିରେ ଡୁଙ୍ଗରିପାଲିରେ ଆୟୋଜିତ ହେଉଥିବା ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ସର୍ବପ୍ରଥମେ ମୁଁ ସବୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେମି ଯେ ଦ୍ୱିତୀୟ ବର୍ଷ ବହୁତ ଜାକଜମକରେ ଏ ମ୍ୟାଚ୍ କରୁଛନ୍। ତ ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍। ଇତାର ଦ୍ୱାରା ଆମର କ୍ରୀଡ଼ାବିତ୍ ମାନେ ବି ବହୁତ ଉତ୍ସାହିତ ଅଛନ୍। ଆର୍ ଯେନ୍ମାନେ ଭଲିବଲ ପ୍ରତି ଆକୃଷ୍ଟ, ସେମାନେ ବି ଇତାର ପ୍ରତି ବହୁତ ଆଗ୍ରହ ପ୍ରକାଶ କରିଛନ୍। ଆର୍ ଏଥିର୍ଲାଗି ମୁଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ।
ଡୁଙ୍ଗୁରିପାଲିର ଭଲିବଲ ଆସୋସିଏସନ୍ ତରଫରୁ ଆୟୋଜିତ ହେଇଥିବା ଦ୍ୱିତୀୟ ସର୍ବଭାରତୀୟ ଯୁଗଲାଲ ବିଶ୍ୱାଳ ଟୁର୍ଣ୍ଣାମେଣ୍ଟ, ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିବସ ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇছে। ଭାରତବର୍ଷର ବିଭିନ୍ନ ରାଜ୍ୟରୁ କ୍ରୀଡ଼ାବିତମାନେ, ଖେଳାଳିମାନେ ଆସିଛନ୍ ଏବଂ ସେମାନେ ଖେଳ ପ୍ରଦର୍ଶନ କରୁଛନ୍। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଜନସମାଗମ ବି ହେଇଛେ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳର ଲୋକମାନଙ୍କର ଭିତରେ କ୍ରୀଡ଼ା ପ୍ରତି ଯେନ୍ ଭଲ ପାଇବା ଅଛି, କ୍ରୀଡ଼ାକେ ଯେନ୍ ପ୍ରକାର ଭଲ ପାଉଛନ୍, ଏଇଟା ବହୁତ ଗୋଟେ ଶୁଭଙ୍କର କଥା। କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରବାଟା ଏବଂ ନୂଆ ଖେଳାଳିମାନଙ୍କୁ ତିଆରି କରବାଟା ଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ବହୁତ ଖୁସିର କଥା ଯେ ସର୍ବଭାରତୀୟ ସ୍ତରୀୟ ସ୍ୱର୍ଗତ ଯୁଗଲାଲ ବିଶ୍ୱାଳ ଭଲିବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ବର୍ଷ ଆମ ଡୁଙ୍ଗରିପାଲିରେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଆମେ ଖେଳ ଉପଭୋଗ କରୁଛୁ। ଅଞ୍ଚଳବାସୀ ସମସ୍ତ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଲୋକ ଯୋଗ ଦେଇଛନ୍। ଇ ଖେଲକେ ଆଗାମୀ ଦିନରେ ଆର୍ ଉନ୍ନତ ଧରଣ କରବାର୍ ଲାଗି ଏ ଡୁଙ୍ଗରିପାଲି ଅଞ୍ଚଳବାସୀ ଏବଂ ସମସ୍ତେ ମିଳିମିଶିକିରି ପ୍ରୟାସ କରବାର ଆଶା ନେଇକିରି ମୁଇଁ ଆପଣମାନଙ୍କୁ ଜଣାଉଛେ।
ସାମନ୍ତ ଚନ୍ଦ୍ର ସାହୁ। ଦୀର୍ଘ 34 ବର୍ଷ ଧରିକି ଡୁଙ୍ଗରିପାଲି କଲେଜରେ ମୁଁ ଅଧ୍ୟକ୍ଷତା କରିଥିଲି ଆଉ ଲାଷ୍ଟ 11 ଇୟର୍ସ ମୁଁ ଅଧ୍ୟକ୍ଷ ହିସାବରେ ଥିଲି। ଆଉ ପ୍ରତ୍ୟେକ ଖେଲ କସରତରେ ତାମାନେ ମୋର ସହଯୋଗ ସବୁବେଳେ ରହୁଥିଲା। ଆଉ ଭଲିଟା ଗୋଟେ ମୁଁ ମୂଳରୁ ଦେଖି ଆସୁଛେ, ଗୋଟେ ଭଲିର ଗୋଟେ ପୀଠସ୍ଥଳୀ ଡୁଙ୍ଗରିପାଲି। ଆଉ ଏ ଭଲି ବହୁତ ଶିଷ୍ୟ ସୃଷ୍ଟି କରିଛେ ଡୁଙ୍ଗରିପାଲିରେ। ଆଉ ଯେନ୍ଟାକି ଆମେ ଆଜି ଦେଖବାର୍କେ ପାଉଛୁ, ସବୁ ଶିଷ୍ୟମାନେ ଆଜି ତାମାନେ ସେମାନେ ପୁରାତନ ହେଲେ ବି ଆଜି ସମସ୍ତେ ଜମା ହେଇଛନ୍ ଏ ଜାଗାରେ। ଆଉ ସମସ୍ତଙ୍କର ସାଙ୍ଗେ ଗୋଟେ ଭେଟ ଘାଟ ବି କାର୍ଯ୍ୟକ୍ରମ ବୋଇଲେ ଚଲେ। ଆଉ ନ୍ୟାସନାଲ୍ ଲେଭେଲର ଯେଉଁ ତାମାନେ ଖେଳଟା ଯେଉଁ ଚାଲିছে, ବହୁତ ବିରଳ ବିରଳ। ଏଇଟା ଅର୍ଗାନାଇଜ କରବାଟା ବି ବିରଳ ଆଉ ଲୋକ ଦେଖବାଟା ବି ବିରଳ, ଯେନ୍ଟାକି ଆମେ ତାମାନେ ଆଜି ନିଜେ ଅନୁଭବ କରିପାରୁଛୁ। ସେ ଅର୍ଗାନାଇଜର ମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।